ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେମାନେ ବର୍ତ୍ତମାନ ଅଛୁ ପାରାଦୀପ ସି ବିଚ୍ରେ। ଦେଖନ୍ତୁ, ସେପଟେ ଗୁଡଲୁ ବାପା ଯାଇ ବୁଲାବୁଲି କରୁଛନ୍ତି। ତ ଆଜି କ'ଣ ହେବ, ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖୁଥାନ୍ତୁ ଲାଇଫ୍ ଅଫ୍ ଗେଲି ଗୁଡଲୁ।
ଲାଗିବ। ରେକର୍ଡଟା ଆଗରୁ ହେଇଗଲେ କ'ଣ ଅସୁବିଧା? ପଛରେ ଟ୍ରକ୍ ଗାଡ଼ି ଗଡ଼ୁଛି, ପଳେଇଯିବ ଇଏ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗେଲି କହୁଥିଲି। ଆଜି ଆମେ ହୋଟେଲ ଖାଇଛେ, ଖାଇବା ଭାତ, କଙ୍କଡ଼ା ଝୋଳ, ମାଛ ତରକାରୀ, ପାମ୍ପଡ଼ ଆଉ ଡାଲି ମିକ୍ସ। କେତେ ଅଛି।
ଏଟା ନିଜେ ଖାଇପାରିବ ହାତଟା।
ସାଲାଡ଼।
ସାଲାଡ଼ ଖାଇବୁ? ଖାଲି ଖାଇବୁ? ଖାଲି ଖାଇବୁ? ଏମିତି ଭାଙ୍ଗିଦେବୁ ହେଲା, ଏମିତି କରିଦେବୁ, କରିଦେବୁ ହେଲା।
କ'ଣ ଗୁଡ଼ା ଖାଉଛୁ?
ପାମ୍ପଡ଼।
ଭଲ ହେଇଛି? ହୁଁ। ଟେଷ୍ଟ ହେଇଛି? ହଁ ଫ୍ରେଣ୍ଡସ୍, ଆଜି ଗୁଡଲୁ ତାର ବାପା ଟିକେ ଇଚ୍ଛା କରିଛନ୍ତି କଙ୍କଡ଼ା ଖାଇବା ପାଇଁ, ତ ଆସି ପହଞ୍ଚିଗଲେ ଏଠି। ଯେହେତୁ ଭଲ ଟିକେ ମିଳୁଛି କଙ୍କଡ଼ା, ତ ଦେଖିବା, ଟ୍ରାଏ କରିବା।
ଚଲେ, ବହୁତ ଗରମ ଲାଗିଲାଣି ବସିବା ଭିତରେ। ଚଲେ, ଏସି ଫେସି ଫ୍ୟାନ୍ ଫ୍ୟାନ୍ ଦେଇ ଗରମ ହେଇଗଲାଣି ପୁରା ବଡି।
ଏଇଟା।
ରହ, ଆହୁରି ଆସିନି କଙ୍କଡ଼ା।
କଙ୍କଡ଼ା ଆସୁନି। କଙ୍କଡ଼ା ଆଉ ଟିକେ ଲେଟ୍ରେ ଆସିବ।
ଲେଟ୍ ଆସିବ। ଉଠ ଯା, ଉଠ ଯା, ଖାଇବୁ।
ଆଁ, ରୋହି ମାଛ ଆଜି ଖା ନିଜେ।
ଏଠୁ ଏଠୁ କଣ ଗୋଳେଇବୁ?
ନିଜେ ନିଜେ ଦେଖିବା ଖାଇବ। ଡାଲି ଅଛି, ମିକ୍ସ ଭେଜ୍, ଆଉ କ'ଣ ରୋହି ମାଛ ତରକାରୀ, ଆଉ କଙ୍କଡ଼ାଟା ଆସିବ ଅଛି, ଆଉ ଆସୁଛି ନାଇଁ କ'ଣ? ହଁ ଗୁଡ଼ ଟେଷ୍ଟ ହେଇଛି ନା? ଖାଇଚାଲ, ଖାଇଚାଲ।
ଏବଂ ମତେ ପୁରା ଦୁଇ ପିସ୍ ତିନି ପିସ୍ ଦେଇଛନ୍ତି।
କହୁଛି ଖାଇବା ଆଉ।
ତମେ ଖା। ଧୀରେ ଧୀରେ, କଣ୍ଟା କଣ୍ଟା। କ'ଣ କରୁଛି ଗୁଡୁଲୁ ଏଠି? ପାନ ଖାଉଛି ନା? ହୁଁ।
ଇ କଣ?
ଏଠି।
ଏଟା କଣ? କଣ?
ସେ ମୁହଁ କେମିତି କରିଛି।
ଏଇଟା ମିଶ୍ରି।
ଖା, ଖାଉନୁ।
ମିଠା ବାଲା।
ସରିଗଲା? ଆଁ ହୁଁ।
ମିଠା ହେଇଗଲା।
ଯିବା ଏଥର। ସେତିକି ଖା।